ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜମାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତଦେହ ମିଳିବା ଖବର 4 ତାରିଖ ସକାଳୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଏଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କର ପ୍ରେମିକ ହଠାତ୍ କେଉଁଆଡ଼େ ପଳାଇଛନ୍ତି। ସେ ଭୁବନେଶ୍ୱରରେ ରହି ଓଏଏସ୍ ତାଲିମ ନେଉଥିଲେ। ମାମଲା ପରେ ବାରଙ୍ଗ ଥାନା ପୋଲିସ ସେଇ ତାଲିମ ସେଣ୍ଟରକୁ ଯାଇ ଖୋଜାଖୋଜି କରିଥିଲା, ମାତ୍ର ସେଠାରୁ ପ୍ରେମିକଙ୍କୁ ନ ପାଇ ଖାଲି ହାତରେ ଫେରିଛି। ତାଙ୍କ ଫୋନ ବନ୍ଦ ରହିଛି। ଅନ୍ୟପଟେ ପୋଲିସ ଆଉ ଏକ ବିଷୟ ଜାଣିବାକୁ ପାଇଛି। ଓଏଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କ ପ୍ରେମିକ ଅନ୍ୟ ଜଣେ ଝିଅର ପ୍ରେମରେ ପଡ଼ିଯାଇଥିଲେ। ତେଣୁ ପ୍ରେମିକ ଚନ୍ଦ୍ରିକାଙ୍କୁ ଅଣଦେଖା କରୁଥିଲେ। ଏକାଧିକ ବାର ଚନ୍ଦ୍ରିକାଙ୍କର ରଙ୍ଗକୁ ନେଇ ମଧ୍ୟ ତାଙ୍କୁ ଟିପ୍ପଣୀ କରିଥିଲେ। ତେଣୁ ସେ ନିଜର ବର୍ଣ୍ଣ ସଫା କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ଇଏ ଆଉ ଏକ ଦିଗକୁ ନେଇ ଖୁଲାସା ହେଉଛି ଚନ୍ଦ୍ରିକାଙ୍କ ବିଷୟରେ ଯେ ଓଏଏସ୍ ପ୍ରେମିକ ବର୍ତ୍ତମାନ କୁଆଡ଼େ ଗଲେ, ତାଙ୍କର କୌଣସି ପତ୍ତା ମିଳୁନି। ଯେଉଁ ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ପତ୍ତା ତାଙ୍କ ବିଷୟରେ ଲାଗି ନାହିଁ। ତେଣୁ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କ'ଣ ଅପଡେଟ୍ ରହୁଛି ଏ ଖବରକୁ ନେଇ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଇଏ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ତାଙ୍କର ପ୍ରେମିକ ଯିଏକି ଓଏଏସ୍ ତାଲିମ ନେଉଥିଲେ, ସେ ବର୍ତ୍ତମାନ କେଉଁଠି, ତାଙ୍କର ପତ୍ତା ମିଳୁନାହିଁ। ପରିବାର ଲୋକ କ'ଣ କହୁଛନ୍ତି, ଚନ୍ଦ୍ରିକାଙ୍କର ପରିବାର ଲୋକ, ଏବଂ ଏ ଦିଗରେ ତଦନ୍ତ କିଭଳି ଚାଲିଛି?
ପ୍ରିୟଙ୍କା, ଦେଖନ୍ତୁ, ଧୀରେ ଧୀରେ ଏକଥା ସ୍ପଷ୍ଟ ହେବାକୁ ଲାଗିଛି ଯେ ଚନ୍ଦ୍ରିକାଙ୍କର ଶରୀରର ରଙ୍ଗକୁ ନେଇକରି ଆକ୍ଷେପ କରୁଥିଲେ ତାଙ୍କର ଯିଏ ପ୍ରେମିକ ଏବଂ ବହୁ ପ୍ରାୟ 10-12 ବର୍ଷର ଧରି ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଚନ୍ଦ୍ରିକାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି। କିନ୍ତୁ ଏତେ ଦିନ ଧରି ତାଙ୍କୁ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ସେ ଓଏସ୍ ପାଇଥିଲେ ଏବଂ ଓଏସ୍ ଯେତେବେଳେ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ, ତାପରେ ସେ ତାଙ୍କଠୁ ଦୂରତା ମେଣ୍ଟେନ୍ କରୁଥିଲେ, ଦୂରତା ଅବଲମ୍ବନ କରୁଥିଲେ ଏବଂ ସିଧାସଳଖ ଭାବରେ ତାଙ୍କର ଯେଉଁ ସ୍କିନ୍ ଟୋନ୍ ରହିଛି, ତାଙ୍କ ଶରୀରର ଯେଉଁ ରଙ୍ଗ ରହିଛି, ସେ ରଙ୍ଗକୁ ନେଇକି ଆକ୍ଷେପ କରୁଥିଲେ ଏବଂ ସେଭଳି ରଙ୍ଗର ଝିଅ ବା କଳା ରଙ୍ଗର ଝିଅ ତାଙ୍କର ପସନ୍ଦ ନୁହେଁ ବୋଲି ଏକଥା କହିଥିଲେ ଏବଂ ଏ କଥା ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ତା ସହିତ ଚନ୍ଦ୍ରିକା ଯେଉଁ ଜାଗାରେ ଚିକିତ୍ସିତ ହେଉଥିଲେ, ସେ ପ୍ରେସକ୍ରିପସନ୍ ମଧ୍ୟ ଆମ ପାଖରେ ରହିଛି, ଯେଉଁ ପ୍ରେସକ୍ରିପସନ୍ରେ ସ୍ପଷ୍ଟ ଭାବରେ ଯେଉଁ ଔଷଧ ଗୁଡ଼ିକ ଲେଖାଯାଇଛି। ଆମେ ସେଗୁଡ଼ିକ ସ୍କିନ୍ ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ଯେ ଏଗୁଡ଼ା ସ୍କିନ୍ ଟୋନ୍କୁ ଟିକେ ଡେଭଲପ୍ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ, ଅର୍ଥାତ୍ ରଙ୍ଗ ବଦଳାଇବା ପାଇଁ ଏଇ ଯେଉଁ ଔଷଧ ଗୁଡ଼ିକ ସେବନ କରାଯାଏ ବା ଇଞ୍ଜେକ୍ସନ୍ ଗୁଡ଼ିକୁ ନିଆଯାଏ। ତେଣୁ ଏକଥା ସ୍ପଷ୍ଟ ଯେ ଯେତେବେଳେ ତାଙ୍କର ପ୍ରେମିକ ତାଙ୍କୁ ତାଙ୍କର ରଙ୍ଗକୁ ନେଇକି ଆକ୍ଷେପ କରିଥିଲେ, ସେ ତାଙ୍କର ରଙ୍ଗ ବଦଳାଇବା ପାଇଁ, ଅର୍ଥାତ୍ ତାଙ୍କ ସ୍କିନ୍ ଟୋନ୍କୁ ଟିକେ ଅଧିକ ଗୋରା କରିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ଏଇଟା ଗୋଟେ ପ୍ରକାର ମାନସିକ ନିର୍ଯାତନା ବୋଲି ଆମେ କହିପାରିବା। ଯଦି ଆମେ କହିପାରିବା ଯେ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାର 371, 372 ଏବଂ 79 ଧାରାରେ ତାଙ୍କର ଯିଏ ପ୍ରେମିକ, ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ବୁକ୍ କରାଯାଇପାରେ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଇଏ ଧାରା ଲାଗୁ କରାଯାଇପାରେ। ଆଉ ଯଦି ଇଏ ଧାରା ଲାଗୁ କରାଯାଉଛି, ତାହେଲେ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। କାରଣ ବର୍ଣ୍ଣ ବୈଷମ୍ୟ ନୀତିରେ ଏଗୁଡ଼ିକ ଯାଉଛି, ଏସବୁ ଅପରାଧ ଗୁଡ଼ିକ ଯାଉଛି। କାରଣ ବର୍ଣ୍ଣକୁ ନେଇ ଆପଣ କାହାକୁ ଆକ୍ଷେପ କରିପାରିବେନି। ଆକ୍ଷେପ ସହିତ ଏଠି କ'ଣ ହେଇଛି ନା ମାନସିକ ନିର୍ଯାତନା ଦିଆଯାଇଛି, ଯାହାଫଳରେ ତାଙ୍କର ସେ ଗୋଟେ ଚରମ ନିଷ୍ପତ୍ତି ନେଇଥିବା ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି, ଯିଏ ଚନ୍ଦ୍ରିକା ଅଛନ୍ତି, ଯିଏ ଡାକ୍ତରୀ ଛାତ୍ରୀ ଅଛନ୍ତି। ତେଣୁ ଜଣେ ଓଏସ୍ ପାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି, ତାଙ୍କର ମାନସିକ ସ୍ଥିତି କେଉଁଭଳି ଦେଖନ୍ତୁ। ସେ ଜଣେ ମାନେ ଜଣଙ୍କର ସ୍କିନ୍ ଟୋନ୍କୁ ନେଇ ମଧ୍ୟ, ତାଙ୍କର ଯାହାର ସହିତ ସମ୍ପର୍କ ରହିଛି ତାଙ୍କର ସ୍କିନ୍ ଟୋନ୍କୁ, ତାଙ୍କର ରଙ୍ଗକୁ ନେଇ ଆକ୍ଷେପ କରିଛନ୍ତି ଏବଂ ସେ ମାନସିକ ରୂପେ ଆଘାତ ପ୍ରାପ୍ତ ହୋଇଛନ୍ତି। ହୁଏତ ସେ ଆତ୍ମହତ୍ୟା କରିଥାଇପାରନ୍ତି, ଏଭଳି ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟ ଗୋଟିଏ ଦିଗ ରହିଛି ଯେ ତାଙ୍କୁ
ତା ତ ନିହାତି ଭାବେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କିଭଳି ଭାବେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ପାଇଁ ନଜର ରଖିଥାନ୍ତୁ। ଦୀପକ ଷଡ଼ଙ୍ଗୀ କଟକ ବ୍ୟୁରୋ ଚିଫ୍ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।